କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଜୟ ଜଗନ୍ନାଥ। ଆଜିର ଦିନ ବହୁତ ଖୁସିର ଦିନ ଆମ ପାଇଁ।
ନିଆରା ଢଙ୍ଗରେ ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ବାହାଘରରେ ଯୋଗ ଦେଇଥିଲେ ଏସବୁ ନାମୀ ଦାମୀ ଓଡ଼ିଆ କଳାକାର। ତେବେ ଆପଣମାନେ ନିହାତି ଜାଣିଥିବେ ଯେ ରିୟାଙ୍କର ଜଣେ ଫେଭରାଇଟ୍ ଆକ୍ଟର ଅଛନ୍ତି। ତେବେ ବାହାଘର ଭୋଜିରେ ଯାହା ହେଲା, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ବିବାହ ବନ୍ଧନରେ ଆବଦ୍ଧ ହେଲେ ଲୋକପ୍ରିୟ ଅଲିଉଡ଼ ଅଭିନେତ୍ରୀ ରିୟା ଦେ। ଆପଣ ରିୟାଙ୍କୁ ନିଶ୍ଚୟ ଭାବରେ ଅନେକ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ରମାନଙ୍କରେ ନିଶ୍ଚୟ ଦେଖିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଥିବା ରିୟା ଅଲିଉଡ଼ ଜଗତରେ ଏକ ସୁପରିଚିତ ଚେହେରା। ରିଅଲ୍ ଲାଇଫ୍ରେ ରିୟାଙ୍କୁ ଅନେକ ଥର ବିବାହ କରିଥିବାର ଦେଖିଥିବେ, କିନ୍ତୁ ଏବେ ରିଅଲ୍ ଲାଇଫ୍ରେ ରିୟା ସତରେ ହାତକୁ ଦି ହାତ ହୋଇଛନ୍ତି। ସୁନୀଲ କୁମାର ଦଳେଇଙ୍କୁ ରିୟା ବିବାହ କରିଛନ୍ତି। ଖବର ଅନୁଯାୟୀ ଦୀର୍ଘ ଦିନ ଧରି ରିୟା ଓ ସୁନୀଲ ପରସ୍ପରକୁ ଭଲ ପାଉଥିଲେ। ଆଉ ଶେଷରେ ଏଥର ବିବାହ ଋତୁରେ ଦୁହେଁ ପରସ୍ପରକୁ ଜୀବନସାଥୀ ରୂପେ ଗ୍ରହଣ କରିଛନ୍ତି। ରିୟା ଖୁବ୍ ଧୁମଧାମରେ ଏକଦମ ଭାରତୀୟ ରୀତିନୀତି ଓ ପରମ୍ପରା ସହ ବିବାହ କରିଥିଲେ। ଏକଦମ ଫିଲ୍ମ ଷ୍ଟାଇଲରେ ବିବାହ କରିଥିବା ରିୟାଙ୍କ ବାହାଘରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତାଙ୍କ ବିବାହରେ ଅନେକ ଅଲିଉଡ଼ ଅଭିନେତ୍ରୀ ଓ ଅଭିନେତାମାନେ ଯୋଗ ଦେଇଥିବାର ନଜର ଆସିଛନ୍ତି। ସମସ୍ତେ ରିୟାଙ୍କ ବାହାଘରରେ ଯୋଗ ଦେଇ ବେଶ୍ ଉପଭୋଗ କରୁଥିବାର ଦେଖିବାକୁ ମିଳୁଛି। ତେବେ ବିବାହ ବେଳେ ରିୟାଙ୍କୁ 31 ବର୍ଷ ହୋଇଥିବା ଜଣାପଡ଼ିଛି। ଅନେକ ଅଲିଉଡ଼ ଅଭିନେତ୍ରୀ ବିବାହ ପରେ ଅଭିନୟ ଛାଡ଼ି ଦେଇଥିବା ବେଳେ ରିୟାଙ୍କୁ ବିବାହ ପରେ ଆଉ ସିନେମାରେ ଦେଖିବାକୁ ମିଳିବ କି ନାହିଁ, ତାହା ତ ସମୟ କହିବ। ତେବେ ରିୟାଙ୍କ ବିବାହରେ ଯୋଗ ଦେଇଥିବା ସବୁ ଓଡ଼ିଆ କଳାକାରମାନେ ନାଚ ଗୀତ ସହ ରିୟାଙ୍କ ବିବାହର ମଜାକୁ ଆହୁରି ଦ୍ୱିଗୁଣିତ କରିବା ନଜର ଆସିଥିଲେ। ବଙ୍ଗାଳୀ ରୀତିନୀତିରେ ରିୟାଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବୋହୂ ବେଶରେ ଅତ୍ୟନ୍ତ ସୁନ୍ଦର ଦିଶୁଥିଲେ ରିୟା। ସୁନୀଲଙ୍କୁ ବିବାହ କରି ବର୍ତ୍ତମାନ ରିୟା ନିଜର ଶାଶୁଘରକୁ ଚାଲି ଯାଇଛନ୍ତି।